ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଶ୍ରୀ ପାତ୍ର। ସମସ୍ତ ଓଡ଼ିଶାବାସୀଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି ତ ମୋ ପାଖେ ଅନେକ ଅଛି। ଛୋଟବେଳୁ ଆମେ ଘରେ ଶିଖିଛୁ ଜଗନ୍ନାଥଙ୍କୁ ପୂଜା କରିବା। ମୁଁ ଛୋଟବେଳେ ମୋ ବାପା ମା ମୋତେ ଗୀତ ଶିଖାଉଥିଲେ। ମୋର ଜଣେ ସାର୍, ପ୍ରଥମ ଗୁରୁ, ଗୁରୁ ଶ୍ରୀ ଜୀବନ କୁମାର ଦାସ, ମୋତେ ଗୋଟେ ଛୋଟ ଭଜନଟେ ଶିଖେଇଥିଲେ। ସେଇ ଭଜନରୁ ମୁଁ ଜଗନ୍ନାଥଙ୍କୁ ଚିହ୍ନିଛି। ସେଇ ଭଜନରୁ ଦୁଇ ପଦ ମୁଁ ଗାଇବି। ଜଗନ୍ନାଥ ତୁମେ ବଡ଼ ଛଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ, ନୀଳାଚଳ ବିହାରୀ ହେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଳିଆ। ତ ଏମିତି ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ଭଜନ ଆମେ ଗାଉ। ଆଉ ଯଦି ଅନୁଭୂତି କଥା ମୁଁ କହିବି, ଗୋଟେ ଥର ମୁଁ ମୋ ସାଙ୍ଗ ତା ବାପା ଏକ୍ସପାୟାର୍ଡ କରିଯାଇଥିଲେ, ମୁଁ ତାଙ୍କ ଘରକୁ ଯାଇଥିଲି। ତ ତାଙ୍କ ଘରୁ ଫେରିଲି, ଦିନ ବୋଧହୁଏ 1, 1:30 ଟାଇମ୍ ହେଇଥିବ। ସେତେବେଳେ ମୁଁ ବହୁତ ଇଚ୍ଛା ଥିଲା ଟିକେ ଜଗନ୍ନାଥଙ୍କ ମନ୍ଦିର ଟିକେ ଯାଆନ୍ତି କି ଟିକେ ଦେଖନ୍ତି, ପ୍ରଭୁଙ୍କ ଦର୍ଶନ ଟିକେ ମିଳିବ କି। ତ ଆମେ ଗଲୁ, ମନ୍ଦିର ଗଲୁ, କିଟ୍ ଜଗନ୍ନାଥ ମନ୍ଦିର ଯେଉଁ ଭୁବନେଶ୍ୱରରେ, ମୁଁ ସେଇ କଥା କହୁଛି। ତ ଆମକୁ ଲାଗୁଥିଲା କି ମନ୍ଦିର ବୋଧେ ପହଡ଼ ପଡ଼ିଯାଇଥିବ, ଜଗାର ଦର୍ଶନ କରିହେବନି। ତ ବହୁତ ମନ ଦୁଃଖ ଥିଲା, କିନ୍ତୁ ମନ ଭିତରେ ଆଶା ଥିଲା ଟିକେ ଜଗାର ଦର୍ଶନ ହେଇଯାଉ। କିନ୍ତୁ ଯେତେବେଳେ ଆମେ ଗଲୁ, ଆମକୁ ଦେଖିକି ସେଠି ଯେଉଁ ପଣ୍ଡା ଥିଲେ ସେ ନିଜେ ପହଡ଼ ଖୋଲିଲେ, ଜଗାର ବହୁତ ଭଲ ସେ ଦର୍ଶନ ହେଲା ଏବଂ ସେମାନେ ଆମକୁ ନିଜେ ଡାକିକି ପ୍ରସାଦ ମଧ୍ୟ ଦେଲେ, ଯେଉଁଟାକି ଆମର ଟୋଟାଲି ଆଶା ବି ନଥିଲା କି ଭଗବାନଙ୍କର ପ୍ରସାଦ ଆମେ ପାଇବୁ। ତ ସେଇ ଦିନଟା ମୋ ପାଇଁ ଗୋଟେ ମେମୋରେବୁଲ୍ ଡେ ହେଇକି ରହିଛି ଆଉ ମୁଁ ବହୁତ ଖୁସି। ଆଉ ଜଗନ୍ନାଥ ସମସ୍ତଙ୍କର ଏମିତି ମଙ୍ଗଳ କରୁଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନେ ଜାଣିଛନ୍ତି ସୁନୋ ସୁନା ଅଡ଼ିଓ ଆପ୍, ଯେଉଁଟାକି ଇଣ୍ଡିଆର ଫାଷ୍ଟ ସର୍ଟ ଅଡ଼ିଓ ଆପ୍, ସେଥିରେ ଏକ କଣ୍ଟେଷ୍ଟ ଚାଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ଯୁଗେ ଯୁଗେ ଜଗନ୍ନାଥ। ଏଥିରେ ଆପଣମାନେ ଆପଣଙ୍କର କିଛି କବିତା, କିଛି ଜଗନ୍ନାଥଙ୍କ ଭଜନ, ଜଣାଣ ଅଥବା କିଛି ଅନୁଭୂତି ଆପଣ ଗୋଟେ ମିନିଟ୍ ଭିତରେ ଟ୍ରାକ୍ ଅପଲୋଡ଼ କରି ଏଥିରେ #ଯୁଗେଯୁଗେଜଗନ୍ନାଥ ଦେଇ ପାର୍ଟିସିପେଟ୍ କରିପାରିବେ ଏବଂ କଣ୍ଟେଷ୍ଟର ଲାଷ୍ଟ ତାରିଖ ହେଲା ଜୁଲାଇ 4। ତେବେ ଆଉ ଡେରି କାହିଁ କରୁଛନ୍ତି? ଏବେ ସାଙ୍ଗେ ସାଙ୍ଗେ ସୁନୋ ସୁନା ଆପ୍ ଡାଉନଲୋଡ଼ କରି ସେଥିରେ ନିଜର ଟ୍ରାକ୍ ଅପଲୋଡ଼ କରି ଏଇ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରନ୍ତୁ। ଜୟ ଜଗନ୍ନାଥ।
Download Suno Sunaao, India's first short audio app.